ନମସ୍କାର। ଆଜି ଆମେ ଆପ୍ଲାଏ କରିବା ଯେଉଁ ସ୍ୱଚ୍ଛ ଭାରତ ମିଶନ, ଭାରତ ସରକାରଙ୍କ ଦ୍ୱାରା ଯେଉଁ ସ୍ୱଚ୍ଛ ଭାରତ ମିଶନଟା ବାହାରିଛି, ସେଥିରେ କେମିତି ଆମେ ଆପ୍ଲାଏ କରିବା। ଯଦି ଆପ୍ଲାଏ କରିବା, ସେଥିରେ ଡକୁମେଣ୍ଟ କ'ଣ ଦରକାର, ତାର ରେଜିଷ୍ଟ୍ରେସନ ପ୍ରୋସେସ୍ କ'ଣ, ଆଉ କେତେ ଦିନ ଭିତରେ ମିଳିବ, କେତେ ଟଙ୍କା ମିଳିବ, ସେଇଟା ସବୁ ଆଗକୁ ମୁଁ ଭିଡ଼ିଓରେ କହିବି। ତ ଏଇଟା ଭିଡ଼ିଓକୁ ଯିବା ପୂର୍ବରୁ ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରୁଛି, ଯଦି ଆପଣ ପ୍ରଥମ ଥର ପାଇଁ ମୋ ଭିଡ଼ିଓକୁ ଆସିଥିବେ, ତ ଦୟାକରି ଆପଣ ସବସ୍କ୍ରାଇବ୍ କରନ୍ତୁ और इसको ସେୟାର କରନ୍ତୁ ଆଉ ଲାଇକ୍ ବଟନରେ କ୍ଲିକ୍ କରିଦିଅନ୍ତୁ। ହେଲା, ଧନ୍ୟବାଦ। ଏଇଟା କଲା ପରେ ବର୍ତ୍ତମାନ ଚାଲନ୍ତୁ ଯିବା, କୌଣସି କ୍ରୋମ୍ ବ୍ରାଉଜରରେ ଯାଇକି ସ୍ୱଚ୍ଛ ଭାରତ ମିଶନ ଆପଣ ଟାଇପ୍ କରିଦେବେ। ସ୍ୱଚ୍ଛ ଭାରତ ମିଶନ, ସେଟା ଗୋଟେ ଲିଙ୍କଟା ଆସିଯିବ, ସ୍ୱଚ୍ଛ ଭାରତ ମିଶନ ଗ୍ରାମୀଣ, ଡିପାର୍ଟମେଣ୍ଟ ଅଫ୍ ଡ୍ରିଙ୍କିଂ ୱାଟର। ହେଲା, ସେଟା ଆପଣ କ୍ଲିକ୍ କରିଦେବା। କ୍ଲିକ୍ କଲା ପରେ ସେ ଯେଉଁ ସାଇଟ୍ଟା ଖୋଲିଗଲା, ଏଇଟା ଆପଣଙ୍କ ସ୍ୱଚ୍ଛ ଭାରତ ମିଶନର ସାଇଟ୍ଟା ଖୋଲିଗଲା। ସେ ସାଇଟ୍ରେ ଆପଣ ଦେଖିବେ ଯେଉଁ ଡ୍ୟାସବୋର୍ଡ଼ଟା ଅଛି ବା ଆପଣଙ୍କର ଅଲଗା ଅଲଗା ସବୁ ଯେଉଁ ମେନୁ ଅଛି, ସେ ମେନୁରେ ଦେଖିବେ ଗୋଟେ ସିଟିଜେନ୍ କର୍ଣ୍ଣର ଅଛି। ସିଟିଜେନ୍ କର୍ଣ୍ଣର ଉପରେ ଆପଣ ଗଲେ ସେଠି ଆପଣ ଦେଖିବେ application for IHLL। Application for IHLL ଯେତେବେଳେ ଯିବେ, ସେଠି ଆପଣ ଦେଖିବେ ଯେ ଗୋଟେ ସିଟିଜେନ୍ ରେଜିଷ୍ଟ୍ରେସନ୍ ଅଛି। ଏଇ ସିଟିଜେନ୍ ରେଜିଷ୍ଟରରେ ଆପଣ ଏଠି ମୋବାଇଲ ନମ୍ବରଟା ଦେବେ, ଆପଣ ନାମଟା ଦେବେ, ଆପଣଙ୍କ ମେଲ୍ ଫିମେଲ୍ ସେଟା ଦେବେ, କେଉଁ ଆଡ୍ରେସଟା ଦେବେ, ଆଉ ଆପଣଙ୍କ ଷ୍ଟେଟ୍, ଯେଉଁ ଷ୍ଟେଟ୍ରେ ଆପଣ ବିଲଙ୍ଗ କରୁଛନ୍ତି ସେ ଷ୍ଟେଟ୍ଟା ଦେବେ, ଆଉ ଗୋଟେ କ୍ୟାପଚା କୋଡ଼ଟା ଏଠି ଦେବେ। କ୍ୟାପଚା କୋଡ଼ଟା ଦେଲା ପରେ ଆପଣ ଏଠି ସବମିଟ୍ ବୋଲିଲେ କ୍ଲିକ୍ କରିବେ। ସବମିଟ୍ରେ କ୍ଲିକ୍ କଲା ପରେ ଏଇ ଟାଇପ୍ର ଡିଟେଲ୍ ଆପଣଙ୍କୁ ଆସିବ। ସେଇଠି ଆପଣଙ୍କୁ କିସ କରିବେ? ଲେଫ୍ଟ ହ୍ୟାଣ୍ଡ ସାଇଡ଼୍ରେ ଯେଉଁ ଲେଖା ହେଇଛି ନ୍ୟୁ ଆପ୍ଲିକେସନ୍, ସେ ନ୍ୟୁ ଆପ୍ଲିକେସନ୍ରେ ଆପଣ କ୍ଲିକ୍ କରିଦେବେ। ନ୍ୟୁ ଆପ୍ଲିକେସନ୍ ଯେତେବେଳେ କ୍ଲିକ୍ କରିବେ, ଆପଣଙ୍କ ଆପ୍ଲିକେସନ୍ର ଫର୍ମଟା ଏଠି ଏମିତି ବାହାରିକି ଆସିଯିବ। ଆପ୍ଲିକେସନ୍ ଫର୍ମଟା ଯେତେବେଳେ ବାହାରିକି ଆସିଯିବ, ସେଇଠି ଦେଖନ୍ତୁ କ'ଣ କ'ଣ ଡିଟେଲ୍ ସବୁ ଅଛି। ଏଇଟା ଆଜି ପ୍ରଥମ ଅଛି ଆପଣଙ୍କର ଷ୍ଟେଟ୍ର ନାମ ଦେବେ। ତାପରେ ଆପଣ ଡିଷ୍ଟ୍ରିକ୍ଟ, ଯେଉଁ ଡିଷ୍ଟ୍ରିକ୍ଟରୁ ଆପଣ ବିଲଙ୍ଗ କରୁଛନ୍ତି ସେ ଡିଷ୍ଟ୍ରିକ୍ଟର ନାଁଟା ଦେବେ। ସେଠି ଆପଣ ବ୍ଲକର ନାଁଟା ଦେବେ, ଯେଉଁ ବ୍ଲକରୁ ଆପଣ ବିଲଙ୍ଗ କରୁଛନ୍ତି। ପଞ୍ଚାୟତ, ଯେଉଁ ପଞ୍ଚାୟତ ଆପଣ ବିଲଙ୍ଗ କରୁଛନ୍ତି ସେ ପଞ୍ଚାୟତର ନାମଟା ଦେବେ ଏଠି। ଏଇଟା ସବୁ ଡ୍ରପ୍ ଡାଉନ୍ ମେନୁରେ ଆପଣ କ୍ଲିକ୍ କରି କରି ଚାଲିଥିବେ। ଯେଉଁଠି ଭିଲେଜଟା ନାଁ ଅଛି, ସେ ଭିଲେଜଟା ନାଁ ଦେବେ। ହେବିଟେସନ୍ ସେଣ୍ଟର, ଯେଉଁଟା ହେବିଟେସନ୍ ସେଣ୍ଟର ଅଛି, ସେ ହେବିଟେସନ୍ ସେଣ୍ଟରଟା ନାଁ ଆପଣ ଏଠି ଦେବେ। ଦେଲା ପରେ ହେବିଟେସନ୍ ମାନେ ଆପଣଙ୍କ ସବୁଟା ପୋଷ୍ଟ ଅଫିସଟା ଯେଉଁଠି ଅଛି ସେଟା ଦେଲା ପରେ ଆପଣଙ୍କର, ସରି, ଆପଣଙ୍କର ଆସିଯିବ name of the applicant। Name of the ଆପ୍ଲିକେଣ୍ଟରେ ଆପଣଙ୍କ ନାଁଟା ଏଠି ଲେଖିବେ। ଯେଉଁଟା ନାମ ଆପଣ ଦେଉଛନ୍ତି, ତାଙ୍କ ନାଁଟା ଏଠି ଲେଖିବେ, ତାଙ୍କର ଆଧାର ନମ୍ବରଟା ଏଠି ଲେଖିବେ। ତାପରେ ଯେଉଁ ଗିଭିନ୍ କନସେଣ୍ଟଟା ଦେଉଛନ୍ତି, ସେଇଟା ଆପଣ ଏଠି ଟାଇପ୍ କରିବେ। କଲା ପରେ ଭେରିଫାଏ, ଆଧାର ଭେରିଫାଏଟା କରିବେ। ଆଧାର ଯେତେବେଳେ ଭେରିଫାଏ କରିସାରିଥିବେ, ତାପରେ ଆପଣ ଲେଖିବେ ଆପଣଙ୍କ ବାପାଙ୍କ ନାଁ ବା ଯଦି ଲେଡ଼ିଜ୍ କିଏ କରୁଥିବେ, ତାହେଲେ ତାଙ୍କ ହଜବେଣ୍ଡଙ୍କ ନାଁ ଏଠି ଦେବେ। ଦେଲା ପରେ ଆପଣ ଏଠି ଜେଣ୍ଡର ସିଲେକ୍ଟ କରିବେ। ଆପଣ କ୍ୟାଟେଗୋରୀ, ଆପଣ ଜେନେରାଲ ଅଛନ୍ତି, OBC ଅଛନ୍ତି, APL ଅଛନ୍ତି, BPL ଅଛନ୍ତି। APL ମାନେ ଏବଭ ପଭର୍ଟି ଲାଇନ୍, BPL ହେଲେ ବିଲୋ ପଭର୍ଟି ଲାଇନ୍। ଆପଣ ସେଠି BPLଟା କରିବେ। ହେଲା, ଆଉ କେଉଁ କ୍ୟାଟେଗୋରୀ ଆପଣ ଆସୁଛନ୍ତି, ଯେ ଜେନେରାଲ କ୍ୟାଟେଗୋରୀ ନା ଆପଣ ST SC category, କେଉଁ କ୍ୟାଟେଗୋରୀ ଆସୁଛନ୍ତି, ସେ କ୍ୟାଟେଗୋରୀଟା ଏଠି ଆପଣ ସିଲେକ୍ଟ କରିବେ। ଜେନେରାଲ ନା SC ନା ST, ସେଇଟା ଆପଣ ସିଲେକ୍ଟ କରିବେ। ଆଧାର କାର୍ଡ଼ ନମ୍ବରଟା ଆସିଯାଇଛି। ତାପରେ କାର୍ଡ଼ ନମ୍ବରଟା ଏଠି ଆପଣ ଟାଇପ୍ କରିବେ। ଏଇଟା ମ୍ୟାଣ୍ଡେଟରୀ, ଯେଉଁ ମ୍ୟାଣ୍ଡେଟରୀ ଫିଲ୍ଡ ସେଗୁଡ଼ା। ମୋବାଇଲ ନମ୍ବର ଏଠି ଆପଣଙ୍କୁ ନାହିଁ, ଦରକାର ନାହିଁ, ସେ ଅଲରେଡ଼ି ମୋବାଇଲ ନମ୍ବର ସେଠି ଅଛି, ତ ଏଇଟା ମ୍ୟାଣ୍ଡେଟରୀ ନାହିଁ। ଯେଉଁଗୁଡ଼ା ଆପଣ ଦେଖିଥିବେ ରେଡ୍ କଲର୍ର ଷ୍ଟାର ମାର୍କ ଲଗା ହେଇଥିବ, ସେଇଗା ଉପରେ ଆପଣ ବେଶୀ ନଜର ଦେବେ ଯେ ସେଇଗା ହେଉଛି ସବୁ ମ୍ୟାଣ୍ଡେଟରୀ ଫିଲ୍ଡ। ତ ମ୍ୟାଣ୍ଡେଟରୀ ଫିଲ୍ଡ ସବୁ ଆପଣଙ୍କୁ ଫିଲ୍ଅପ୍ କରିବା ପାଇଁ ପଡ଼ିବ। ତାପରେ ଏଠି ଆପଣଙ୍କ ପୁରା ଆଡ୍ରେସଟା ଏଠି ଦେଇଦେବେ। ଆଡ୍ରେସ୍ କଲମରେ ଏଠି ପୁରା ଆଡ୍ରେସଟା ଦେଇଦେବେ। ଦେଲା ପରେ ଆପଣ ତଳକୁ ଯିବେ। ଏଠି ଆପଣଙ୍କର ବ୍ୟାଙ୍କ ଡିଟେଲ୍ ମାଗୁଛି। ସେକ୍ସନ ସିରେ ଆପଣଙ୍କ ବ୍ୟାଙ୍କ ଡିଟେଲ୍ ମାଗୁଛି। ତ ବ୍ୟାଙ୍କ ଡିଟେଲ୍ ଆପଣ IFSC କୋଡ଼ଟା ଯେଉଁ ବ୍ୟାଙ୍କ ଡିଟେଲ୍ ଯଦି ଆପଣ ଗୁଗୁଲରେ ସର୍ଚ୍ଚ କରିକି ଆପଣ IFSC କୋଡ଼ଟା ଜାଣିପାରିବେ ଯେ ଆପଣଙ୍କର କେଉଁ ବ୍ରାଞ୍ଚ, ଯେଉଁ ବ୍ରାଞ୍ଚ ନାମଟା ଦେଲେ, ସପୋଜ ଆପଣ ଦେଲେ ବାରିପଦା ବା ଆପଣ ଭୁବନେଶ୍ୱର, ଭୁବନେଶ୍ୱର ଯେଉଁ ଏରିଆର ନୟାପଲ୍ଲୀ ହଉ ବା ଖାରବେଳ ନଗର ହଉ, ଯେଉଁ ଏରିଆର ଆପଣଙ୍କର ଥିବ ବ୍ରାଞ୍ଚଟା, ସେଇ ବ୍ରାଞ୍ଚଟା SBIର ବ୍ରାଞ୍ଚ ଖାରବେଳ ନଗରର ତା IFSC code କହିଲେ ସେଟା ବାହାରିକି ଗୁଗୁଲରେ ଆପଣ ବାହାର କରିକି ଏଠି ଲେଖିପାରିବେ। ଏଠି ଲେଖିକି ଆପଣ ଟାଇପ୍ କରିବେ। ତାପରେ ନେମ୍ ଅଫ୍ the bank ଲେଖିଲେ, ବ୍ରାଞ୍ଚ ଅଫ୍ the bank, କେଉଁ କେଉଁ ଜାଗାରେ ଆପଣଙ୍କ ବ୍ରାଞ୍ଚଟା ଅଛି, ବ୍ରାଞ୍ଚର ଆଡ୍ରେସ୍ କ'ଣ, ବ୍ୟାଙ୍କର, ଏଇଟା ସବୁ ବ୍ୟାଙ୍କର ଡିଟେଲ୍ ସବୁ। ବ୍ୟାଙ୍କ ଷ୍ଟେଟ୍, କେଉଁ ଷ୍ଟେଟ୍ରେ ବିଲଙ୍ଗ କରୁଛି, ବ୍ୟାଙ୍କ କେଉଁ ଡିଷ୍ଟ୍ରିକ୍ଟରେ ଅଛି। ହେଲା, ତାପରେ ଆପଣ ଆକାଉଣ୍ଟ ନମ୍ବରଟା, ଏଠି ଆକାଉଣ୍ଟ ନମ୍ବରଟା ଆପଣ ଦେବେ। ଆକାଉଣ୍ଟ ନମ୍ବରଟା କ'ଣ ଅଛି? ଆକାଉଣ୍ଟ ନମ୍ବରଟା ଦେଲା ପରେ ଆଉ ଏଠି ଆପଣ ଏଠି ହେଇଗଲା। ଆପଣ ହଁ, ଆକାଉଣ୍ଟ ନମ୍ବରଟା ଦେଲେ, ତାର କନଫର୍ମ ଆକାଉଣ୍ଟ ଆଉ ଥରେ ଆପଣ ରିପିଟ୍ କରିକି କନଫର୍ମ କରିବେ ଆକାଉଣ୍ଟ ନମ୍ବରଟା। ତାପରେ ସେ କହୁଛି ଗୋଟେ scan first page of passbook। ପାସବୁକ୍ର first ପେଜ୍ଟା, ଯେଉଁଥିରେ ଆପଣଙ୍କର ସବୁ ଆଡ୍ରେସ୍ ଫାଡ୍ରେସ୍ ଡିଟେଲ୍ ସବୁ ଥାଏ, ବ୍ୟାଙ୍କର ଡିଟେଲ୍ ଥାଏ, ଆପଣଙ୍କ ଡିଟେଲ୍ ଥାଏ, ତା ଗୋଟେ ସ୍କାନ୍ କରିକି ତାକୁ ଏଠି ଅପଲୋଡ଼ କରିଦେବେ। ସେ ଅପଲୋଡ଼ଟା ଯେଉଁ କହିଛି, ସେ ଦେଖନ୍ତୁ, ଏ କହିଛି only PDF, JPG, JPGE, JPEG, PNG, ଏଇଆ ଫାଇଲ୍ ସବୁ 200 କେବିରୁ ଯେମିତି ବଡ଼ ନ ହେଇଥିବ, ଲେସ୍ ଦେନ୍ 200 KB, 200 କେବିରୁ ବଡ଼ ନ ହେଇଥିବ, ସେଇଟା ଗୋଟେ ଅପଲୋଡ଼ କରିଦେଇକି ଆପଣ ଆପ୍ଲାଏ କରିଦେବେ। ଆପ୍ଲାଏ କରିଦେଲା ପରେ ଗୋଟେ ଆପଣଙ୍କର ରେଫରେନ୍ସ ନମ୍ବରଟା ଆସିବ। ସେ ରେଫରେନ୍ସ ନମ୍ବରଟା କ'ଣ ପାଇଁ ଦରକାର, ସେଇଟା ଆପଣ ସେଭ୍ କରିକି ରଖିବେ। ରେଫରେନ୍ସ ନମ୍ବରଟା କାହିଁକି କହୁଛି ତାକୁ ଦରକାର ବୋଲି, ସେଇଟା ଆପଣ ସେଭ୍ କରି ରଖିବେ, ଏଇଟା ଫ୍ୟୁଚର ପାଇଁ। ଆପଣ ଆପ୍ଲିକେସନ୍ ଷ୍ଟାଟସଟା ଆପଣ ଏଠି ଆପ୍ଲାଏ କରିଦେଲେ ଗୋଟେ ଆକ୍ନଲେଜମେଣ୍ଟ ଲେଟରଟା, ଆକ୍ନଲେଜମେଣ୍ଟର ଗୋଟେ ନମ୍ବରଟା ବାହାରିବ। ସେ ନମ୍ବରଟା ଆପଣ ସେଭ୍ କରି ରଖିଥିବେ ବା ତାକୁ ପିଡିଏଫ୍ରେ ସେଭ୍ କରି ରଖିବେ। ଏଠି ଯେଉଁ ଦେଖୁଛନ୍ତି ଆପଣ ନ୍ୟୁ ଆପ୍ଲିକେସନ୍, ଯେଉଁ ଲେଫ୍ଟ ସାଇଡ଼୍ ମୁଁ ଦେଖେଇଲି ଆପଣଙ୍କୁ, ତଳେ ଗୋଟେ ଦେଖୁଛୁ ଆସୁଛି ଭ୍ୟୁ ଆପ୍ଲିକେସନ୍। ଯେତେବେଳେ ଆପଣ ଆପ୍ଲିକେସନଟା ଭ୍ୟୁ କରିବା ପାଇଁ ଚାହୁଁଛନ୍ତି ବା ଆପଣଙ୍କ ଆପ୍ଲିକେସନର ଷ୍ଟାଟସ୍ ଜାଣିବା ପାଇଁ ଚାହୁଁଛନ୍ତି, ଏଇଟା ଭ୍ୟୁ ଆପ୍ଲିକେସନକୁ ପଳେଇବେ। ଯେଉଁ ଆପ୍ଲିକେସନଟା ଆମେ ଏଠି ଆପ୍ଲାଏ କଲେ ଏବେ ଦେଖନ୍ତୁ, ସେଟା ଆପଣଙ୍କ ଆପ୍ଲିକେସନ ନମ୍ବରଟା ଆସିଯାଇଛି, ବୁଝିପାରିଲେ କି? ତା ଆପଣ ଷ୍ଟାଟସ୍ ଆସି ଆପ୍ଲିକେସନ ରିସିଭ୍ ହେଇଯାଇଛି। ଟ୍ରାକ୍ ଷ୍ଟାଟସ୍ ଯେତେବେଳେ କ୍ଲିକ୍ କରିବେ, ସେଟା ଆପଣ ଦେଖାଇଦେବ ଯେ ଏଇଟା ଆପଣଙ୍କର ଆପ୍ଲିକେସନ ରିସିପ୍ଟ ଦେଖାଇଛି। ତାପରେ ପରେ ଷ୍ଟେପ୍ ଯେଉଁ ଅଛି, ଆପ୍ଲିକେସନର ଆପଣଙ୍କର ସ୍କ୍ରୁଟିନି, ଏଟା ବର୍ତ୍ତମାନ ହେଇନି। Application for the geo tagging, ସେଟା ହେଇନି। IHL Jio tagging, ଏଟା ହେଇନି। Incentive given to the applicant, ଏଟା ହେଇନି। ତ ଏଟା ବର୍ତ୍ତମାନ ସୁଦ୍ଧା ପ୍ରୋସେସ୍ ଅଛି, ଖାଲି ଆପ୍ଲିକେସନଟା ରିସିଭ୍ ହେଇଛି। ଆଗକୁ ଆଗକୁ ଏ କାମ ସବୁ ହେଇନାହିଁ। ତେଣୁ ଯେତେବେଳେ ଯେତେବେଳେ ଆଗକୁ ଆଗକୁ କାମ ହେବ, ଆପଣ ଧୀରେ ଧୀରେ ଦେଖିପାରିବେ, ଏଟା ଧୀରେ ଧୀରେ ପ୍ରୋସେସ୍ ହେଇ ଚାଲିଛି। ତ ଏତିକି ହେଉଛି ତାର ପ୍ରୋସେସ୍। ଆପଣଙ୍କୁ ଏସବୁ ଡକୁମେଣ୍ଟକା ନେଇକି ବ୍ଲକରେ ଯାଇକି ଆପଣ ସବମିଟ୍ କରିଦେବେ। କରିଦେଲା ମାନେ ଆପଣଙ୍କୁ 5 ଦିନ, 7 ଦିନ, 10 ଦିନ ଭିତରେ ପଇସା ଆସିଯିବ। ଯଦି ସେମାନେ ସବୁ ଭେରିଫାଇ କରିଦେଲେ, ଡିଟେଲ୍ ସବୁ ଭେରିଫାଇ କରିଦେଲେ, ଆପଣଙ୍କ ଆଧାର କାର୍ଡ଼, ସବୁ ଆପଣ ଡିଟେଲ୍ ଦେଇଦେଲେ, ଭେରିଫାଇ କଲା ପରେ 7-10 ଦିନ ଭିତରେ ଏଟାକୁ ସାଙ୍କସନ୍ ହେଇକି ଆସିବ। ତ ଭିଡ଼ିଓଟା କେମିତି ଲାଗିଲା ଆପଣ କହିବେ ମୋ କମେଣ୍ଟ ବକ୍ସରେ। ଆଉ ଯଦି ଆଉ କିଛି ଏଇ ବିଷୟରେ, ନୂଆ ବିଷୟରେ କିଛି ଜାଣିବା ପାଇଁ ଚାହୁଁଛନ୍ତି, ଆଉ ଅନ୍ୟ କୌଣସି ବିଷୟରେ, ସରକାରୀ ଯୋଜନା ବିଷୟରେ ଜାଣିବା ପାଇଁ ଚାହୁଁଛନ୍ତି, ତାହେଲେ ମଧ୍ୟ ମୋତେ କମେଣ୍ଟରେ କରିବେ, ମୁଁ ସେ କମେଣ୍ଟରେ ଆପଣଙ୍କୁ ଜଣେଇଦେବି। ତ ଆଜି ପାଇଁ ଏତିକି। ଆଉ ନେକ୍ସଟ କୋଉ ଭିଡ଼ିଓରେ ପୁଣି ଦେଖା ହେବ। ତା ପୂର୍ବରୁ କହିବା ସରିବା ପୂର୍ବରୁ କହିବା ପାଇଁ ଚାହୁଁଛି, ମୁଁ ଆପଣଙ୍କୁ ଅନୁରୋଧ କରୁଛି ଯେ ଆପଣ ପ୍ରଥମ ଥର ପାଇଁ ମୋ ଚ୍ୟାନେଲକୁ ଆସିଥାନ୍ତି, ଏ ଭିଡ଼ିଓଟା ଦେଖୁଥାନ୍ତି, ତାହେଲେ ଦୟାକରି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଚ୍ୟାନେଲକୁ ବେଲ୍ ଆଇକନ୍ଟାକୁ ଦବାଇ ଦିଅନ୍ତୁ ଆଉ ଆପଣଙ୍କ ସାଙ୍ଗସାଥିମାନଙ୍କ ପାଇଁ ଏଇଟା ସେୟାର କରନ୍ତୁ, ଯାହାର କଲେ କିଛି କାମରେ ଆସିପାରିବ। ସେ ଜାଣିପାରିବ କେମିତି କ'ଣ ଆପ୍ଲାଏ ହେଉଛି। ଦେଲେ ସେ ସେଇଟା ଆପ୍ଲାଏ କଲେ ସେ ଜାଣିପାରିବ ଯେ ଏ ସୁବିଧାଟା ତାକୁ ପାଇଯିବ। 12,000 ଟଙ୍କା ସରକାର ଦେଉଛନ୍ତି ଏଥିପାଇଁ। ଆପଣ ସମସ୍ତେ ଏଟା ଲାଭ ନିଅନ୍ତୁ ଆଉ ଆପଣ ଘରେ ଘରେ ସ୍ୱଚ୍ଛତା ଅଭିଯାନରେ ବାହାରେ କୌଣସି ନ ଯାଇକି ଘରେ ଗୋଟେ ଟଏଲେଟଟେ, ଗୋଟେ ଘର ଗୋଟେ ବନାନ୍ତୁ, ସମସ୍ତେ ବନାନ୍ତୁ। କାହିଁକି ଗଭର୍ଣ୍ଣମେଣ୍ଟ ଚାହୁଁଛି, ସରକାର ଚାହୁଁଛି, କେନ୍ଦ୍ର ସରକାର ଚାହୁଁଛି ଯେ ବାହାରକୁ ନ ଯାଇକି ଆମ ଦେଶର ଇଜ୍ଜତ, ଏଇଟା ଇଜ୍ଜତ ଘର ଯେଉଁ ଗଭର୍ଣ୍ଣମେଣ୍ଟ କହୁଛି, ବିଜେପି ଗଭର୍ଣ୍ଣମେଣ୍ଟ କହୁଛି ଏଇଟା ଇଜ୍ଜତ ଘର, ଏଇଟା ଇଜ୍ଜତ ଘରଟିଏ ବନାନ୍ତୁ। ତ ଧନ୍ୟବାଦ, ଏତିକି ରହିଲି ଆଜି ପାଇଁ।